ପହିଲାରୁ ମହଙ୍ଗା ମାଡ଼, 105 ଟଙ୍କା ବଢ଼ିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଗୋଟିଏ ମିନିଟ୍ରେ 104 ଥର ଷ୍ଟ୍ରାଇକ୍ କରି ପାକିସ୍ତାନ ରେକର୍ଡ ଭାଙ୍ଗିଲେ ଓଡ଼ିଆ ପୁଅ ସଚିନ। ସୋଆର ନୂତନ ଚାନ୍ସେଲର ଭାବେ ଦାୟିତ୍ୱ ନେଲେ ପ୍ରଫେସର ଦେବୀପ୍ରସାଦ ରାୟ। ଏସ୍ସିବି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଗାଡ଼ି ଉପରକୁ ଆକ୍ରମଣ, ବିଜେପି ଉପରେ ଆଣିଲେ ଅଭିଯୋଗ। କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର, ଷ୍ଟାଡିୟମରେ କୋହଲିଙ୍କ 100ତମ ଟେଷ୍ଟ ଦେଖିପାରିବେ ଦର୍ଶକ। ୟୁକ୍ରେନର ରାଜଧାନୀ କିଭରେ ଆଉ ନାହାନ୍ତି କୌଣସି ଭାରତୀୟ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦେଲା ସୂଚନା।